Kranti India News. Authentic, timely, and reliable.
ନନ୍ଦପୁର ଓ ଲମତାପୁଟରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସହ କୁଆପଥର ମାଡ଼, ଅନେକ ଘର ଭାଙ୍ଗିଲା। ରାସ୍ତା ଉପରେ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଯାତାୟାତ ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍। ନନ୍ଦପୁର ଲମତାପୁଟ, 17/05 ଇମେଲ ନିଜସ୍ୱ ପ୍ରତିନିଧି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଏବଂ ଲମତାପୁଟ ଅଞ୍ଚଳରେ ଶନିବାର ଅପରାହ୍ନରେ କାଳବୈଶାଖୀ କରାଳ ରୂପ ଦେଖାଇଛି। ହଠାତ୍ ଘଡ଼ଘଡ଼ି ସହ ପ୍ରବଳ ପବନ, ମୂଷଳଧାରାରେ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ସମଗ୍ର ଅଞ୍ଚଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପବନର ବେଗ ଏତେ ପ୍ରଖର ଥିଲା ଯେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଗରିବ ଲୋକଙ୍କ ଘରର ଚାଳ ଉଡ଼ିଯାଇଛି। ନନ୍ଦପୁର ବ୍ଲକ ବାସହରା ହେଲେ ଦୁଇ ପରିବାର। କାଳବୈଶାଖୀ ପ୍ରଭାବରେ ନନ୍ଦପୁର ବ୍ଲକ ଗୁଲୁର ପଞ୍ଚାୟତର ଦୁଇଟି ଗ୍ରାମରେ ବ୍ୟାପକ କ୍ଷତି ଘଟିଛି। କୁଡ଼ା ଗ୍ରାମ ପରଶୁରାମ ହନ୍ତାଳଙ୍କ ଘରର ଆଜବେଷ୍ଟସ ଛପର ପବନରେ ଉଡ଼ିଯାଇ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। କୁଡୁବ ଗ୍ରାମ ମାଳତୀ ବୁରୁଡ଼ିଙ୍କ ଘର ପାର୍ଶ୍ୱରେ ଥିବା ଏକ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଉଭୟ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ବର୍ତ୍ତମାନ ସେମାନେ ନିଜର ଆଶ୍ରୟ ହରାଇ ଅନ୍ୟ ପରିବାରର ବାରଣ୍ଡାରେ ଦିନ କାଟୁଛନ୍ତି। ସେମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ପଞ୍ଚାୟତ ପ୍ରତିନିଧିମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ପ୍ରଶାସନର ପଦକ୍ଷେପ ଖବର ପାଇଁ ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗା ପ୍ରସାଦ ଦ୍ୱାରା ତୁରନ୍ତ ସହାୟତା ସ୍ୱରୂପ ପଲିଥିନ୍ ପ୍ରଦାନ କରିବାକୁ ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆର୍ଆଇ କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେବା ପରେ ସରକାରୀ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଲମତାପୁଟ ବ୍ଲକ ଗଛ ଉପୁଡ଼ି ରାସ୍ତା ଅବରୋଧ, ଅଳ୍ପକେ ବର୍ତ୍ତିଲେ ପରିବାର। ଅନ୍ୟପଟେ ଲମତାପୁଟ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ସମାନ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ସବୁ ମୁଖ୍ୟ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା, ଯାହା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ବିଭିନ୍ନ ଗ୍ରାମରେ ଘର ଉପରେ ଗଛ ପଡ଼ି ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଘର ଭିତରେ ଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଓଡ୍ରାଫ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରୁ ଗଛ କାଟି ସଫା କରିବା କାମ ଆରମ୍ଭ କରିଥିଲେ। ଦୀର୍ଘ ସମୟର କଠିନ ପରିଶ୍ରମ ପରେ ରାସ୍ତା ମୁକ୍ତ ହେବାରୁ ଯାତାୟାତ ସ୍ୱାଭାବିକ ହୋଇଛି। ତଥାପି ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ଓଡ୍ରାଫ ପକ୍ଷରୁ ଗଛ କାଟି ସଫା କରିବା କାର୍ଯ୍ୟ ଜାରି ରହିଛି। ରିପୋର୍ଟ, ଗଙ୍ଗା ସାହୁ, କୋରାପୁଟ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.